ଗଡ୍ରାମୁଣ୍ଡା ଗ୍ରାମ ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥ, ଠାକୁରଙ୍କ ଭଜନରେ ଖୁସିରେ ଝୁମିଲେ ସରପଞ୍ଚ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଗଡ୍ରାମୁଣ୍ଡା ଗ୍ରାମ ପଞ୍ଚାୟତରେ ଆଜି ଜଗନ୍ନାଥ ଅର୍ପଣ ରଥ ଭ୍ରମଣ କରୁଥିବା ବେଳେ ଏ ଅର୍ପଣ ରଥ ପଞ୍ଚାୟତର ଘରେ ଘରେ ବୁଲୁଥିବା ସମୟରେ ଠାକୁରଙ୍କ ଭଜନରେ ସରପଞ୍ଚ ବୃନ୍ଦାବନ ବାଗ ଲୋକଙ୍କୁ ଉତ୍ସାହିତ କରିବା ସହ ନିଜେ ଜଗନ୍ନାଥଙ୍କ ଭକ୍ତିରେ ଝୁମି ଉଠିଥିଲେ। ଏହି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଏହି ରଥ ଭ୍ରମଣ କରିଛି। ଗ୍ରାମବାସୀ ସଂକୀର୍ତ୍ତନ, ଘଣ୍ଟ, ଶଙ୍ଖ ବଜାଇ ରଥକୁ ସ୍ୱାଗତ କରିଥିଲେ। ମହିଳାମାନେ ଝୋଟି ଆଙ୍କି କଳସ ସ୍ଥାପନ କରି ଜଗନ୍ନାଥ ରଥକୁ ବନ୍ଦାପନା କରିଥିଲେ। ପ୍ରତି ପରିବାରରୁ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ ପୁଷ୍ପାଞ୍ଜଳି ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତ ରଞ୍ଜନ ବେହେରା, ଏମଏଲଏ ପ୍ରତିନିଧି ଅକ୍ଷୟ ନନ୍ଦ, ଉପାଧ୍ୟକ୍ଷ ଗୌତମ ତାଣ୍ଡି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିରସେନ ବେହେରା, ସମିତି ସଭ୍ୟ ଏବଂ ସମସ୍ତ ମେମ୍ବର ଯୋଗ ଦେଇଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।